1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାକୁ ପୁରିଲା 25 ବର୍ଷ। ଉଜାଡ଼ି ଦେଇଛି ଅନେକ ଧନଜୀବନ। କିଏ ବାପ ମା ଛେଉଣ୍ଡ ହେଇଛି ତ ଆଉ କିଏ ବିଧବା। ସେଦିନର ସେହି ଲୋମହର୍ଷଣକାରୀ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ ଏବେ ବି ମନେ ପଡ଼ିଲେ ଦେହ ଶୀତେଇ ଉଠେ। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ମିଳିଲେ ସେ ଦିନର ଅନୁଭୂତି ମନେ ପଡ଼ିଯାଏ ଆଉ ଭୟଭୀତ ହୋଇପଡ଼ନ୍ତି ଉପକୂଳରେ ରହୁଥିବା ବସ୍ତି ବାସିନ୍ଦା। ମହାବାତ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ମହାବାତ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ପାରାଦୀପର ଷଣ୍ଢକୁଦ ବସ୍ତି ଓ ଚନକଣ ଗାଁ। ବର୍ତ୍ତମାନ ଏହି ବସ୍ତି ଓ ଗାଁରେ ରୁହନ୍ତି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ। ସମୁଦ୍ର କୂଳରୁ ମାତ୍ର 500 ମିଟର ଦୂରରେ ଏହି ବସ୍ତି ରହିଥିବାରୁ ବାତ୍ୟା ଆସିଲେ ସବୁବେଳେ ବସ୍ତି ବାସିନ୍ଦାମାନେ ଭୟଭୀତ ହୋଇପଡ଼ନ୍ତି। 1999 ମସିହା ମହାବାତ୍ୟାରେ ଅନେକ ଲୋକ ଏହି ବସ୍ତିରୁ ସମୁଦ୍ର ଢେଉରେ ଭାସି ଯାଇଥିଲେ। ଏପରିକି ଅନେକ ଘର ଲୀନ ହୋଇଯାଇଥିଲା। କେହି କେହି ଉଚ୍ଚା ଢିପରେ ରହି ତ ଆଉ କିଏ ଗଛକୁ ଧରି ନିଜ ଜୀବନ ବଞ୍ଚାଇ ପାରିଥିଲେ। ସେଦିନର ସେହି ଘଟଣାକୁ ଆଜି 25 ବର୍ଷ ବିତିଥିଲେ ମଧ୍ୟ ସେହି ଘଟଣା ଏବେ ବି ମନକୁ ଆନ୍ଦୋଳିତ କରେ। ନିଜ ନିଜ ଆଖି ଆଗରେ ପରିବାର ସମେତ ଗୃହପାଳିତ ପଶୁ ଭାସି ଯାଇଥିଲେ ବି କେହି କାହାକୁ ଉଦ୍ଧାର କରିପାରିନଥିଲେ। ବର୍ତ୍ତମାନ ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକମାନଙ୍କର ଧନଜୀବନକୁ ସେମାନେ ସୁରକ୍ଷିତ ରଖିପାରୁଛନ୍ତି। ବାତ୍ୟାର ଖବର ଆସିବା ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଲୋକଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ଯୋଗୁଁ ଲୋକମାନେ ବାତ୍ୟା ସମୟରେ ସୁରକ୍ଷିତ ରହିପାରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଫାଇଲିନ୍, ହୁଡୁହୁଡୁ, ତିତିଲ, ଫନି ଓ ୟାସ୍ ଦାନା ଭଳି ବାତ୍ୟା।
ମୋ ନାଁ ସୁଧାଂଶୁ ଶେଖର ଭାଇ, ଷଣ୍ଢକୁଦ ଘର, ୱାର୍ଡ଼ ନମ୍ବର 18। ସେଦିନର ଯେଉଁ ମହାବାତ୍ୟା ଥିଲା ଅନୁଭୂତି, ଆଜି ତାର ଜନ୍ମଦିନରେ ଆପଣ କହୁଛନ୍ତି, ମୁଁ କହିବି। ସେଇଦିନର ଯେଉଁ କଥା ହେଇଥିଲା, ଯେଉଁ ବାତ୍ୟା ବିଷୟରେ, ଯେଉଁ ଗୁରୁବାର ଦିନ ସନ୍ଧ୍ୟାବେଳୁ ଆରମ୍ଭ ହେଲା ଯେଉଁ ବାତ୍ୟା, ପବନ ସହିତ ସମୁଦ୍ରରୁ ଜୁଆର ଉଠିଲା। ଏଇଠି ଗୋଟେ ପୋଲ ଥିଲା, ଏଠି ସମୁଦ୍ର ପାଣି ଯିବା ଆସିବା କରିବାକୁ ଏ ସାଇଡ଼୍ରେ ବନ୍ଧ ନଥିଲା, ଘେରି ବନ୍ଧ ନଥିଲା। ସେତେବେଳେ ଯେଉଁ ଭାବରେ ଶୁକ୍ରବାର ଦିନ ସକାଳୁ ଯେଉଁ ଭଳିଆ ପାଣି ଆସିଲା, ସାଧାରଣ ସେ ଯେଉଁ ପୋଲଟା ଥିଲା, ସେ ପୋଲ ବି ଭସେଇ ନେଇଗଲା। ଇଏ ଷଣ୍ଢକୁଦିରେ ଏଇ ସ୍କୁଲ ଘର ଝରକା ପତନରେ ପାଣି ପଶିଗଲା ସ୍କୁଲ ଘର ଭିତରେ। କାହିଁକିନା ଆମେ ସବୁ ଲୋକ, ବହୁତ ଲୋକ ପଳେଇ ଯାଇଥିଲେ ବାତ୍ୟାରେ, ପ୍ରଶାସନ ନେଇଯାଇଥିଲା ଗାଡ଼ିରେ, କିଛି ଲୋକ ରହିଯାଇଥିଲେ। ମୁଁ ମଧ୍ୟ ମୋ ପରିବାର ସହିତ ରହିଲି। ମୁଁ କହିଲି ବାତ୍ୟାରେ କ'ଣ ତାଣ୍ଡବ ତାକୁ ଦେଖିବା, କିନ୍ତୁ ଅନୁଭୂତି କରିବା ସେ ବିଷୟରେ। ସ୍କୁଲ ଘର ଭିତରେ ଆମେ ରହିଲୁ। ରହିବା ଭିତରେ ଦେଖିଲୁ ପାଣି ଯେତେବେଳେ ଫୁଲ୍ ହେଇଗଲା ସ୍କୁଲରେ, ଯେଉଁ ପୁରା ଅଣ୍ଟା ଉପରକୁ ଆସିଗଲା ପାଣି, ମୁଁ କହିଲି ହେଇଯିବ ପାଣି, ଆଉ ଟେବୁଲ ପକେଇ ତାପରେ ମୋ ପରିବାର ସହକାରେ ରହିଲୁ। ଆଉ କିଛି ଲୋକ ମଧ୍ୟ ଆମ କତିରେ ଆଶ୍ରୟ ନେଲେ। ଏଇଠି ଗୋଟେ ବେଙ୍ଗ ବୋଲି ଗୋଟେ ସ୍ତ୍ରୀ ଲୋକ, ସେ ହାରାହାରି 1.5 ଲକ୍ଷ ନା 2 ଲକ୍ଷ ଟଙ୍କା ଗୋଟେ ବୋଟ କିଣିବାକୁ ରଖିଥିଲା। ସେ ଏଇ ବାଟରେ ଗଲା ଭିତରେ ପୋଲ ଦେଇକି ଗଲାବେଳକୁ ପୋଲ ତ ଭାସି ଯାଇଛି, ଇଏ ପାଣିରେ ପଶିଗଲା, ତାକୁ ଭସେଇ ନେଇଗଲା। କିନ୍ତୁ ସେ ଯେଉଁ ବାତ୍ୟାର ଯେଉଁ ତାଣ୍ଡବ ଲୀଳା ହେଲା, ନଡ଼ିଆ ଗଛ ଗୁଡ଼ାକ, ଯେଉଁ ଶିବ ମନ୍ଦିର ନଡ଼ିଆ ଗଛ, ସେ ଆସି ତଳେ ଲୋଟୁଥାଏ, ଫେର ଉପରକୁ ଉଠୁଥାଏ। ଆମେ ପୁରା ଭୟଭୀତ ହେଇଯାଇଥିଲୁ। ତାପରେ ଆମେ କହିଲେ ଇଏ ତ ଲୋକ କିଛି ଗଲେନି, ଆମେ ଆଉ ଏଠି ବଞ୍ଚିବା ନା, ଆମେ ମରି ମାରିଯିବା ଦେଖାଯାଉଛି। ଯାହା ଭଗବାନ ଦୟାରୁ ବଞ୍ଚିଗଲୁ। କିନ୍ତୁ ସେ ଦିନର କଥା ମନେ ପଡ଼ିଲେ, ଯେଉଁ କେତେ ଗୁଡ଼ିଏ ଲୋକ ସାଇଡ଼ରେ ଥିଲେ, ସେ ବି ପରିବାର ସହ ଗୋଟେ ଗୋଟେ ପରିବାର ମଧ୍ୟ ସର୍ବସାନ ମରିଯାଇଛନ୍ତି, ସେମାନଙ୍କ ପରିବାରରେ କେହି ନାହାନ୍ତି, କାଁ ଭାଁ ଜଣେ କାହାର ବଚିଛି, ଏମିତି କିଛି ଷଣ୍ଢକୁଦି ଭିତରେ ହେଇଛି। କିନ୍ତୁ ସେ ଦିନ କଥା ମନେ ପଡ଼ିଲେ ଦେହ ଖାଲି ଶୀତ ଉଠୁଛି। ଏଇ ଆଜି ସେଇ ବାତ୍ୟାର ଜନ୍ମଦିନ, ଏଇ ଜନ୍ମଦିନ ଆମେ ସେଇ କଥା ମନେ ପଡ଼ିଲେ ଆମ ଦେହ କ'ଣ ହେଇଯାଉଛି। କିନ୍ତୁ ଆମେ ଭୟଭୀତ ରହୁଛୁ ସବୁବେଳେ, ଏଇଭଳିଆ ବାତ୍ୟା ନ ହଉ, ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ।
ମୁଁ ଅକ୍ଷୟ କୁମାର ମଲ୍ଲ, ଏ ଷଣ୍ଢକୁଦର ଜଣେ ଅଧିବାସୀ ଅଟେ। ମହାବାତ୍ୟା ଯେଉଁ 1999ରେ ହେଇଥିଲା, ତାକୁ 25 ବର୍ଷ ପୁରିଗଲା। ଆଜି ସେ 25 ବର୍ଷ ତଳର କଥା ଆମର ମନେ ପଡ଼ିଲେ ଯେମିତି ଛାତି କମ୍ପନ ହେଉଛି। କାହିଁକିନା ସେତେବେଳେ ଆମେ ଏଇ ଜାଗାରେ ରହୁଥିଲୁ। ଏତେ ସରକାରଙ୍କ ତରଫରୁ, ମିଡ଼ିଆ ତରଫରୁ ଏତେ ପ୍ରଚାର ପ୍ରସାର ନଥିଲା। ଆମେମାନେ ଟିକେ ଖବର ପାଇବୁ ପାଇବୁ ବୋଲି ସବୁବେଳେ ବିକଳ ହେଉଥିଲୁ, କ'ଣ ବାତ୍ୟା ଆସୁଛି, କୁଆଡ଼େ ଆସିବ, କ'ଣ କରିବ। ସେତେବେଳେ ଆମେ ମୁଣ୍ଡି ବୁଲୁଥିଲୁ। ଏତେ ଟେକ୍ନୋଲୋଜି ହାଇ ନଥିଲା ଯାହାକି ଖବର ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲି। ପ୍ରଶାସନ କିନ୍ତୁ ତା ପୂର୍ବରୁ କହିଦେଇଥିଲା ସବୁ ଉଚ୍ଚ ଜାଗାକୁ, ନିରାପଦ ସ୍ଥାନକୁ ସବୁ ସ୍ଥାନାନ୍ତରିତ କରିବା ପାଇଁ। ଯେତେ ଡାକିଲେ ବି ବହୁତ ଲୋକ ଗଲେ, କିନ୍ତୁ ଆଉ ବହୁତ ଲୋକ ଏଠି ରହିଗଲେ। କହିଲେ ଆମେ ଏମିତି କେତେ ମହାବାତ୍ୟା ଦେଖିଛୁ, କେତେ ବାତ୍ୟା ପବନ ଦେଖିଛୁ, ଆମେ ଯିବୁନି। କିନ୍ତୁ ହଠାତ୍ ଯେତେବେଳେ 29 ତାରିଖ ଭୋର ରାତି 4ଟା ବେଳକୁ ଯେଉଁ ପାଣି ଉଠିଲା, ଏଠି ପ୍ରାୟ ସେତେବେଳେ ସବୁ ଚାଳ ଘର, ଝୁପୁଡ଼ି ଘର, ଜରି ଘର ସବୁ ଥିଲା।
ସେ ଘର ଉପର ଦେଇ ପାଣି ଯାଇଛି। ଷଣ୍ଢକୁଦରେ ଯେଉଁ ଜଙ୍ଗଲ କିଛି ଘର ଏରିଆ ଥିଲା, ଯେଉଁ କିଛି ଏରିଆ ଫାଙ୍କା ଥିଲା, ସେଇପଟେ ଦେଇ ପାଣି ଆସିକିରି ଗୋଟିଏ ଘାଇ ହେଇଥିଲା। ସେ ଘାଇରେ ଯାଇକି ପାଖାପାଖି 250ରୁ 300 ଘରର ଲୋକମାନେ ଭାସି ଯାଇଥିଲେ। ଲୋକ 250ରୁ 300 ଲୋକ ମରିଥିଲେ, ପାଖାପାଖି 400 500 ଲୋକ ଭାସିଗଲେ। କିଛି ଲୋକ ଆଡ଼େ ସାଡ଼େ ଲାଗିକିରି ଉଦ୍ଧାର ହେଲେ, ଆଉ କିଛି ଲୋକ ଭାସି ଯାଇକିରି ଜଗନ୍ନାଥ ମନ୍ଦିର, ମଧୁବନ ଜଗନ୍ନାଥ ମନ୍ଦିର ପାଖରେ ଲାଗିକିରି ମରିଥିଲେ। ତେଣୁ ଆଜି ଯଦି ସେ କଥା ଆମର ମନେ ପଡ଼େ, ପ୍ରାୟ ଗୋଟେ ଛାତିରେ ଯେମିତି କମ୍ପନ ଆସୁଛି। ଏବେ ଯେଉଁ ବାତ୍ୟା ଗଲା, ଏ ବାତ୍ୟା ପାଇଁ ଏ ଯେଉଁ ଆଗରୁ ତ ସରକାର ପୂର୍ବ ପ୍ରସ୍ତୁତି ଥିଲେ, ପ୍ରସ୍ତୁତ କରିକି ଆଗରୁ ଯେଉଁ ପ୍ରଚାର ପ୍ରସାର ହେଲା, କିଛି ଲୋକ ଭୟଭୀତ ହେଇକି ଯାଇକି ସ୍କୁଲ କଲେଜରେ ସବୁ ଯାଇ ଆଶ୍ରୟ ନେଇଥିଲେ। ଷଣ୍ଢକୁଦ ନୋଳିଆ ସାହିରେ ମଧ୍ୟ ଗୋଟେ ଆଶ୍ରୟସ୍ଥଳ କରାଯାଇଥିଲା, ସେଠି ସବୁ ଲୋକମାନେ ସବୁ ଯାଇ ଆଶ୍ରୟ ନେଇଥିଲେ। କାହିଁକିନା 99 ମସିହାରେ ଏତେ ଟେକ୍ନୋଲୋଜି ହାଇ ନଥିଲା, ଯେଉଁଥିପାଇଁ କି ଆମର ଏଇ ଯେଉଁ ବଡ଼ କ୍ଷୟକ୍ଷତି ହେଲା, ପ୍ରାୟ ସବୁ ଘର ଭାଙ୍ଗି ତୁଟି ଯାଇଥିଲା। ନାଇଁ, ଅନେକ ବାତ୍ୟା ବର୍ତ୍ତମାନ ହୁଡ଼ୁହୁଡ଼ୁ, ତିତିଲି, ଫନି ଯେତେ ପ୍ରକାର ଗଲାଣି, ଏବେ ଯେଉଁ ଦାନା ଯେତେ ପ୍ରକାର ବାତ୍ୟା ଗଲାଣି, କିନ୍ତୁ 99ର ସେ ଯେଉଁ ବାତ୍ୟା ସେଟା ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିଥିଲା। ଆମେ ତା'ର ଯେଉଁ ଅନୁଭୂତି ନିଜେ ଯେତେବେଳେ ଅନୁଭବୀ ଥିଲୁ ସେତେବେଳେ, ଆଜି ସେ କଥା ମନେ ପଡ଼ିଲେ ଆମର ଯେମିତି ଛାତି ଥରି ଉଠୁଛି। ନିଶ୍ଚିନ୍ତ ଏଇ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଗୁଡ଼ା ସୃଷ୍ଟି ହୁଏ, ସେ ସବୁ ଓଡ଼ିଶା ଦେହରେ, ଓଡ଼ିଶା ଉପକୂଳ ଦେଇକରି ଆସେ। ତେଣୁ ଅକ୍ଟୋବରରେ ବାତ୍ୟା ହେବା ଖବର ଶୁଣିଲେ ଆମମାନଙ୍କର ଗୋଟେ ଭୟ ସଞ୍ଚାର ମନ ଭିତରେ ହୁଏ। ଏବେ ସବୁ କିଛି ଘର ହେଇଗଲାଣି, ଲୋକମାନେ ସୁରକ୍ଷିତ, କିଛି ଛାତ ଘର, କିଛି ଆଜବେଷ୍ଟ ଘର ଲୋକ କରିଗଲେଣି, ସୁରକ୍ଷିତ ମନେ କରି ରହୁଛନ୍ତି। ତଥାପି ମଧ୍ୟ ଆମେ ସଜାଗ ରହୁଛୁ, କାହିଁକିନା ଯେହେତୁ ସମୁଦ୍ର କୂଳରେ ରହୁଛୁ, କେତେବେଳେ ପାଣି ଉଠିବ ବୋଲି କିଛି ମାନେ ନାହିଁ। ତେଣୁ ଆମେ ପ୍ରାୟ ଭୟଭୀତ ଅବସ୍ଥାରେ ରହୁଛୁ ବାତ୍ୟା ଖବର ପାଇବା ମାତ୍ରେ।